ପ୍ରାରବ୍ଧ କର୍ମର ଫଳ ଅନୁସାରେ ଜନ୍ମଜାତକରେ ଶନି ଅବସ୍ଥାନ କରିଥାନ୍ତି। ଯଦି ପ୍ରାରବ୍ଧ କର୍ମ ଆମର ଠିକ୍ ଥାଏ, ତେବେ ଶନିଙ୍କର ଶୁଭ ପ୍ରଭାବ ବ୍ୟକ୍ତି ଉପରେ ପଡ଼େ। ସେ ବ୍ୟକ୍ତି ଦେଶପ୍ରେମୀ, ଗଣସେବକ ଏବଂ ସଚୋଟ ହେଇଥାଏ, ନ୍ୟାୟାଧୀଶ ହେଇଥାଏ, ମାନବିକତା ତା ପାଖରେ ଥାଏ ଏବଂ କର୍ମବାଦର ପ୍ରତୀକ ମଧ୍ୟ ସେ ହେଇଥାଏ। କଷ୍ଟ ଭିତରେ ଦେଇ ସେ କୃଷ୍ଣଙ୍କର ଅନୁସନ୍ଧାନ କରେ। ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଶନିଙ୍କ ନାଁ ଶୁଣିଲେ ଆମେ ଭୟ କରିଯାଉ। ଜ୍ୟୋତିଷ ଶାସ୍ତ୍ର ହିସାବରେ ମଣିଷ ଖରାପ ସମୟ ଦେଇ ଗତି କରୁଛି, ସେ ବ୍ୟକ୍ତି ଯଦି ତାର ଜାତକ ବିଚାର ବା ପରାମର୍ଶ କରିବା ପାଇଁ ଆମ ପାଖକୁ ଆସେ, ଆମେ ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର ଶନିଙ୍କର ସ୍ଥିତିକୁ ଦେଖିଥାଉ, ଶନିଙ୍କର ଦଶା ମହାଦଶା ଚାଲିଛି କି ନାହିଁ ଦେଖିଥାଉ, ଶନିଙ୍କର ଗୋଚର ମତରେ କ'ଣ ପରିସ୍ଥିତି ଅଛି ଦେଖିଥାଉ। କାହାର ସମୟ ଖରାପ ପଡ଼ିନଥାଏ, ସେ ବ୍ୟକ୍ତିର ପରିସ୍ଥିତି ଖରାପ ଚାଲିଥାଏ, ତେଣୁ ସେ ସମୟ ଖରାପ ଚାଲିଛି ବୋଲି କହିଥାଏ। ଶନି ହେଉଛନ୍ତି ନ୍ୟାୟାଧୀଶ, ଶନି ହେଉଛନ୍ତି ଦଣ୍ଡାଧୀଶ, ଆୟୁକାରକ ଗ୍ରହ। ଶନି ହେଉଛନ୍ତି ଭୋଗବିଳାସର ପରିଭାଷା ଠାରୁ ସେ ସବୁବେଳେ ଦୂରରେ ରହିଥାନ୍ତି। କର୍ମକାରକ ଗ୍ରହ, ସେ ହେଉଛନ୍ତି ଗ୍ରହରାଜ। ମଣିଷ ଯେଉଁ କର୍ମ କରେ, କର୍ମ ଆଜ୍ଞା ଦୁଇ ପ୍ରକାର, ଗୋଟେ ପ୍ରାରବ୍ଧ କର୍ମ, ଗୋଟେ କ୍ରିୟମାଣ କର୍ମ। ପ୍ରାରବ୍ଧ କର୍ମରେ ଯଦି ଆମେ ଖରାପ କାମ କରିଥିବା, ତେବେ ଜନ୍ମଜାତକରେ ଶନି ନିଶ୍ଚିତ ଭାବରେ ଖରାପ ପରିସ୍ଥିତିରେ ଅବସ୍ଥାନ କରିବେ। ସେ ବ୍ୟକ୍ତି ଶ୍ରମକାତର ବା ଅଳସୁଆ ସ୍ୱଭାବର ହେଇଥାଏ। ବ୍ୟାଧି, ଦୁର୍ଘଟଣା, ଆତ୍ମହତ୍ୟା, ହତୋତ୍ସାହ, ଦୁର୍ଭାଗ୍ୟ, ଦୁଶ୍ଚିନ୍ତା, ଅପବାଦ ଆଦିର ଶିକାର ହେଇଥାଏ। ଯଦି ଶୁଭ ସ୍ଥିତିରେ ଥାଆନ୍ତି, ସେ ବ୍ୟକ୍ତି ଅଧ୍ୟବସାୟୀ, ନ୍ୟାୟବାନ ବା ନ୍ୟାୟାଧୀଶ, ଜନସେବକ, ସମାଜରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ମଧ୍ୟ ହେଇଥାଏ। କର୍ମର ଫଳ ଶନି ନିଶ୍ଚିତ ଭାବରେ ଦେଇଥାନ୍ତି। ଏ ବିଷୟରେ ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି, କାରଣ ଦେବଦେବ ମହାଦେବ ଯେ ମହାକାଳ, ସେ ମଧ୍ୟ ଶନିଙ୍କ କୋପରୁ ବିଚ୍ୟୁତ ହେଇନାହାନ୍ତି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏ ସୁନ୍ଦର କାହାଣୀକି। ମହାକାଳ ବା ମହାଦେବ, ଯାଙ୍କର ନା ଘର ଅଛି, ନା ଦ୍ୱାର ଅଛି, ନା ବେଶ ପୋଷାକରେ ତାଙ୍କର କିଛି ସ୍ୱତନ୍ତ୍ରତା ଅଛି। ଲକ୍ଷ୍ମୀ ଏବଂ ନାରାୟଣଙ୍କର ଥରେ ଗୋଟିଏ ଫଙ୍କସନ୍ ହେଇଥାଏ। ଶିବ ପାର୍ବତୀଙ୍କୁ ନିମନ୍ତ୍ରଣ କରିଥାନ୍ତି ନାରାୟଣ। ବୈକୁଣ୍ଠପୁର ସେଦିନ ଗହଳ ଚହଳରେ ପ୍ରକମ୍ପିତ ହେଉଥାଏ। ଭଗବାନ ସ୍ୱୟଂ ବିଷ୍ଣୁ ଦେବଦେବ ମହାଦେବକୁ ଯେ ମହେଶ୍ୱରଙ୍କୁ ନିମନ୍ତ୍ରଣ କରିଛନ୍ତି, ସାଥିରେ ଅଛନ୍ତି ଧର୍ମପତ୍ନୀ ପାର୍ବତୀ। ଯାଇ ପହଞ୍ଚିଗଲେ ନାରାୟଣଙ୍କ ପାଖରେ। ଆଦରର ସହ ପାଛୋଟି ନେଇଗଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ। ବିଷ୍ଣୁ ଏବଂ ମହାଦେବ ଏ ଦୁଇ ଜଣଙ୍କର କଥୋପକଥନ ଚାଲିଥାଏ। ତା ଭିତରେ ଲକ୍ଷ୍ମୀ ପାର୍ବତୀଙ୍କୁ ଟିକେ ବୁଲେଇବା ପାଇଁ ନେଇଗଲେ। ବିଭିନ୍ନ ପ୍ରକାର ତାଙ୍କ ଘର ଭିତରେ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖାଉଥାନ୍ତି। ହେଇ ଦେଖ, ଏଇଟା ହେଉଛି ଆମର ବେଡ଼ରୁମ୍, ଏଇଟା ଆମର କିଚେନ୍, ଏଇ ଦେଖ ଏଇଠି ଆମର ଡାଇନିଂ ରୁମ୍, କେଡ଼େ ସୁନ୍ଦର ହେଇଛି। ପାର୍ବତୀଙ୍କର ଇଚ୍ଛା ନଥିଲେ ବି, କାରଣ ତାଙ୍କର ନାହିଁ, ଲକ୍ଷ୍ମୀ ଦେଖାଉଛନ୍ତି, ପାର୍ବତୀଙ୍କର ଇଚ୍ଛା ନଥିଲେ ବି ସେ ଦେଖିବା ପାଇଁ ବାଧ୍ୟ, କିଛି କହିପାରୁନାହାନ୍ତି। ପାର୍ବତୀଙ୍କର ମନେ ମନେ ଭାରି କ୍ରୋଧ ହେଉଥାଏ, କିନ୍ତୁ ଲକ୍ଷ୍ମୀ ଗୋଟିଏ ପରେ ଗୋଟିଏ ଜିନିଷ ଦେଖେଇ ଦେଖେଇ ଚାଲିଛନ୍ତି। ଅତିଥି ସତ୍କାର ସରିଗଲା, ଶିବ ପାର୍ବତୀ ଫେରି ଆସିଲେ ତାଙ୍କର ହିମାଳୟକୁ। ଆସି ମା ପାର୍ବତୀଙ୍କର ଏକା ଜିଦ୍ ଯେ ଆମେ ଗୋଟେ ଘର କରିବା, ମୁଁ ଆଉ ଏ ଲଜ୍ଜା ସହିପାରିବି ନାହିଁ। ସମସ୍ତେ ଭଲ ଭଲ ଘର କରିକି ରହିଛନ୍ତି, ଆମର ଘର ଖଣ୍ଡେ ନାହିଁ, ଆମେ ମଶାଣିରେ ରହୁଛେ, ଆମର କୌଣସି ଗୋଟେ ସଠିକତା ନାହିଁ, ନା ରହିବାରେ ଅଛି, ନା ଖାଇବାରେ ଅଛି, ନା ବେଶ ପୋଷାକରେ ଅଛି, କିଛି ନାହିଁ। ଏକା ଜିଦି ଧରି ବସିଲେ। ଦେବଦେବ ମହାଦେବ ରାଜି ହେଇଗଲେ। ଘର ତୋଳା କାର୍ଯ୍ୟ ଆରମ୍ଭ ହେଇଗଲା। ବିଶ୍ୱକର୍ମାଙ୍କୁ ଡାକି ଘର ତୋଳିବା କାର୍ଯ୍ୟ ଆରମ୍ଭ ହେଇଗଲା। ଘର ଯେତେବେଳେ ପ୍ରତିଷ୍ଠା କରିବେ, ସେତେବେଳେ ପ୍ରତିଷ୍ଠା କରିବା ପୂର୍ବରୁ, ପ୍ରତିଷ୍ଠା କରିବା ଘର ସର୍ବଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କଲେ। ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ତାଙ୍କୁ କହିଲେ, ଟିକେ ଘର ଭିତର ବାସ୍ତୁ ଦୋଷ ଠିକ୍ ଅଛି କି ନାହିଁ ଟିକେ ଆପଣ ବୁଲିକି ଦେଖିଦେଲେ ଆମେ ଘର ପ୍ରତିଷ୍ଠା କରିବୁ। ବ୍ରହ୍ମା ଘର ଭିତରେ ବୁଲିକି ଦେଖୁଛନ୍ତି। ଦେଖି ସାରିଲା ପରେ ବ୍ରହ୍ମା କହିଲେ, ଯେତେବେଳେ ଘର ଆରମ୍ଭ କଲେ ସେତେବେଳେ ମୋତେ ଟିକେ ଡାକି ଦେଇଥିଲେ ଭଲ ହୋଇଥାନ୍ତା। ଏବେ ଆଉ କରିସାରିଲେଣି, ଆଉ କ'ଣ ତାକୁ ମୁଁ କହିବି? କିନ୍ତୁ ଏତିକି କହୁଛି, ଇଏ ଘର ଉପରେ ଶନିଙ୍କର ଦୃଷ୍ଟି ରହୁଛି। ମା ପାର୍ବତୀ ମହେଶ୍ୱରଙ୍କ ଆଡ଼କୁ ଟିକେ ଚାହିଁଲେ। ମହାଦେବ ନିରୁପାୟ, କ'ଣ ବା କରିବେ? ପୁଣି ବିଚାର କଲେ, ଯଦି ଶନିଙ୍କର ଦୃଷ୍ଟି ରହୁଛି ତେବେ ଆମେ ଟିକେ ଶନିଙ୍କର ପରାମର୍ଶ ନେବା। ମହାଦେବ ବାହାରିଲେ ଶନିଙ୍କ ପାଖକୁ। ମା କହିଲେ, ଶନିକି ଟିକେ କହିଦେଲେ ହେଇଯିବ, ଆଉ ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ମହାଦେବ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଯଦି ଶନି ଆମ କଥାରେ ରାଜି ନ ହୁଅନ୍ତି ଅସୁବିଧା ନିଶ୍ଚିତ ହେବ। ତେଣୁ ମୁଁ ଯାଉଛି ଶନିଙ୍କ ପାଖକୁ। ଶନି ଯଦି ମୋ କଥାରେ ରାଜି ହେଇଗଲେ ତ ଭଲ, ଯଦି ରାଜି ନହେଲେ ତେବେ ମୁଁ ସେଠି ଡମ୍ବରୁ ବଜେଇବି। ତମେ ଡମ୍ବରୁ ଶବ୍ଦ ଶୁଣିବା ପରେ ତତ୍କ୍ଷଣାତ୍ ଲୋକ ଲଗେଇ ଘରଟି ଭାଙ୍ଗିଦେବ। କାହିଁକି ନା ଆମେ ଯେଉଁ ଘର କରିଛେ ଆମେ ଭାଙ୍ଗିଦେଲେ ଚଳିବ, ଯଦି ଶନି ଭାଙ୍ଗିବେ ତେଣୁ ଆମକୁ ଲଜ୍ଜା ହେବ। ତେଣୁ ଏତେ ସବୁ କଥା ହେବ। ଶନି ଯଦି ତାଙ୍କ ଆମ କଥାରେ ଯଦି ସେ ରାଜି ନହେବେ ତେବେ ମୁଁ ଡମ୍ବରୁ ବଜେଇବି, ତମେ ଘରଟି ଭାଙ୍ଗିଦେବ। ଶନିଙ୍କ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବା ନାହିଁ। ମା ଅପେକ୍ଷା କରି ବସିଲେ। ମହେଶ୍ୱର ଚାଲିଲେ ଶନିଙ୍କ ପାଖକୁ। ଶନି ସେତେବେଳେ ଥାଆନ୍ତି କେଉଁଠି ନା ଇନ୍ଦ୍ରଙ୍କ ରାଜସଭାରେ। ଇନ୍ଦ୍ରଙ୍କ ରାଜସଭାରେ ଯେତେବେଳେ ମହାକାଳ ଯାଇ ପହଞ୍ଚିଗଲେ, ସବୁ ଦେବାଦେବୀ ଛିଡ଼ା ହେଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଦେବଦେବ ମହାଦେବ ଆଜି ଇନ୍ଦ୍ର ସଭାରେ ଆସି ପହଞ୍ଚିଛନ୍ତି, କ'ଣ କାରଣ? ଦେବରାଜ ଇନ୍ଦ୍ର ପଚାରିଲେ, କାହିଁକି ଆପଣ ଆମକୁ କିଛି ନ ଜଣେଇ ହଠାତ୍ ଚାଲି ଆସିଲେ? ନା ନାଇଁ, ଟିକେ ଶନିଙ୍କ ପାଖରେ କାମ ଅଛି। ଶନିଙ୍କ ସହିତ କଥୋପକଥନ ଚାଲିଲା ଯେ ମୁଁ ଏଇଭଳି ଗୋଟେ ସୁନ୍ଦର ଘର କରିଛି, ବ୍ରହ୍ମା ଯାଇଥିଲେ ଦେଖିବା ପାଇଁ ଏବଂ ଶନିଙ୍କର କୋପ ଅଛି ବୋଲି ସେ ବା କୋପ ଦୃଷ୍ଟି ଅଛି ବୋଲି କହିଲେ। ତେଣୁ ମୁଁ ଆସିଛି ଶନିଙ୍କି ସାକ୍ଷାତ କରିବା ପାଇଁ, ତାଙ୍କର କୋପ ଦୃଷ୍ଟି ଆମ ଘର ଉପରୁ ନିବୃତ୍ତ କରିବା ପାଇଁ, ଆମ ଘର ଉପରେ ଶନିଙ୍କର କୋପ ଦୃଷ୍ଟି ନ ପଡ଼ୁ। ଶନି ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଇଏ କି କଥା ଆପଣ କହୁଛନ୍ତି? ମୁଁ କାହିଁ କୋପ ଦୃଷ୍ଟି କରିବି? ମୋତେ ସେ କଥା ଆପଣ କୁହନ୍ତୁନି। ଆପଣଙ୍କ ଘରକୁ କୋପ ଦୃଷ୍ଟି ତ ଦୂରର କଥା, ମୁଁ ଆପଣଙ୍କ କୌଣସି କ୍ଷତି କରିବି ନାହିଁ। ସେ ବିଶ୍ୱାସ, ସେ ଭରସା ମୋ ଉପରେ ଆପଣ ରଖନ୍ତୁ। ଶନି ହାତ ଯୋଡ଼ିଲେ ଏବଂ ମହାକାଳ ଭାରି ଖୁସି ହେଇଗଲେ। ଯେତେବେଳେ ମହାକାଳ ପ୍ରସ୍ଥାନ କରିବାକୁ ବାହାରନ୍ତି, ଠିକ୍ ସେତିକିବେଳେ ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ, ଆପଣ ଏତେ ଦିନ ପରେ ଆସିଛନ୍ତି, ଆପଣଙ୍କର ତାଣ୍ଡବ ଲୀଳା ଆମେ ବହୁତ ଦିନ ହେଲା ଦେଖିନୁ, ଆପଣ ସେ ଡମ୍ବରୁ ଥରେ ବାଜି ଉଠୁ। ସମସ୍ତେ ସବୁ ଦେବାଦେବୀ ଉତ୍କଣ୍ଠାର ସହିତ ଇନ୍ଦ୍ରଙ୍କ ସହିତ ମତ ଭରିଲେ। ସମସ୍ତଙ୍କର ଅନୁରୋଧକୁ ରକ୍ଷା କରି ଦେବଦେବ ମହାଦେବ ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ଯେତେବେଳେ ଡମ୍ବରୁ ବଜେଇ ଦେଇଛନ୍ତି, ସେପଟେ ମା ତ କାନ ଡେରିକି ରହିଥିଲେ, ଯେତେବେଳେ ଡମ୍ବରୁ ବାଜିବ ମୁଁ ଘର ଭାଙ୍ଗିବା ଆରମ୍ଭ କରିବି। ମା କ'ଣ କଲେ ନା ଘର ଭାଙ୍ଗିଦେଲେ। ଏ ତ ଭୋଳା ମହେଶ, ଆଙ୍କର କେଉଁ ମନ ଅଛି ଯେ ମୁଁ ସାଡ଼େ ପାର୍ବତୀଙ୍କୁ କହିକି ଆସିଛି। ଖୁସିରେ ଯେତେବେଳେ ଆସିଲେ, ଠିକ୍ ସେତିକି ବେଳେ ପହଞ୍ଚିଗଲେ ଆସିକି ହିମାଳୟରେ, ଯେ ମୁଁ ଶନିଙ୍କ ସହିତ କଥା ଫାଇନାଲ୍ କରିଦେଇକି ଆସିଛି। ମନ ଭାରି ଖୁସି, ନାଚ ନୃତ୍ୟ ମଧ୍ୟ କରିକି ଆସିଛନ୍ତି। ଆସି ଦେଖିଲା ବେଳକୁ ପାର୍ବତୀ ଘର ଭାଙ୍ଗି ଦେଇଛନ୍ତି। ଶିବ ଆସି ମୁଣ୍ଡରେ ହାତ ଦେଇଦେଲେ, କ'ଣ କଲ ତମେ? ନା, ଆପଣ ତ କହିଥିଲେ ଡମ୍ବରୁ ଶବ୍ଦ ଶୁଣିଲେ ଘର ଭାଙ୍ଗିଦେବା ପାଇଁ, ମୁଁ ଭାଙ୍ଗି ଦେଇଛି। ନା ହୋ, କେମିତି ଭୁଲ ମୁଁ କାମ କରିଦେଲି। ତେଣୁ ଶିବ ମଧ୍ୟ ସ୍ୱୀକାର କଲେ ଯେ ସେଇଭଳି ଭାବରେ ଆମେ ଯଦି ଶନିଙ୍କୁ ପୂଜା କରିବା, ଆମେ ଶନିଙ୍କୁ ଯଦି କୌଣସି ଭୋଗ ବା କୌଣସି ମନ୍ତ୍ର ଦ୍ୱାରା ଆମେ ମୋହିତ କରିବା ପାଇଁ ଚେଷ୍ଟା କରିବା, ତେବେ ତାହା କେବେ ଫଳପ୍ରଦ ହେବ ନାହିଁ। ଏ ହେଉଛି ଆମର କର୍ମର ଫଳ। କର୍ମଫଳ ଦାତା ହେଉଛନ୍ତି ଶନି। ଯଦି ଶନିଙ୍କର କୋପ ଦୃଷ୍ଟି ଅଛି, ଆମେ ଯଦି ଖରାପ କର୍ମ କରୁଛେ, ତେବେ ସେ ନିଶ୍ଚିତ ଭାବରେ ଆମକୁ ଖରାପ ଫଳ ଦେବେ। ଶନି ସମସ୍ତ ଗ୍ରହଙ୍କ ନିୟମର ସମାହାର ହେଇଥିବାରୁ ସେ ଦଣ୍ଡ ଦେଇ ଜାତକକୁ ସୁପଥକୁ ଆଣିବାକୁ ଚେଷ୍ଟା କରନ୍ତି। ଏହା ଫଳରେ ସଂସାରର ଅବାସ୍ତବତା, ମୋହ ମାୟାଗ୍ରସ୍ତ ଦୁଃଖ ସମ୍ପର୍କରେ ବ୍ୟକ୍ତି ଅନୁଭୂତି ଅର୍ଜନ କରେ। ଯେତେବେଳେ ମଣିଷର ଦୁଃଖ ପଡ଼େ, ସେ ଠିକ୍ ସେତିକିବେଳେ ତାର ଦୁଃଖରୁ, ତାର ଶୋକରୁ ବ୍ୟକ୍ତି ଅନୁଭୂତି ବା ଏକ୍ସପିରିଏନ୍ସ ଅର୍ଜନ କରେ, ଯାହାକି ତାର ଜୀବନ ଶୃଙ୍ଖଳିତ ଏବଂ ମାର୍ଜିତ ହୋଇଥାଏ। ସେଥିପାଇଁ ଶନି ମହାଗ୍ରହ ସଦା ସର୍ବଦା ଜାଗ୍ରତ ହୋଇଥାନ୍ତି। ତାଙ୍କୁ କେବେ ଆମେ ପୂଜା ମାଧ୍ୟମରେ ବା କୌଣସି ଦାନ ମାଧ୍ୟମରେ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି କାହାର ସେଇଭଳି ପରିସ୍ଥିତି ଆସେ, କୌଣସି କାରଣରୁ ରୋଗ ହୁଏ ବା କୌଣସି କାରଣରୁ ଦୁର୍ଘଟଣା ହୁଏ, ଆମେ ଶନିଙ୍କର ଖରାପ ପ୍ରଭାବ ଚାଲିଛି ବୋଲି ଆମେ କହିଥାଉ। ତାର ଉପଶମ ପାଇଁ ଯେଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ନୀଳାଞ୍ଜନ ସମାଭାସ୍ୟ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତେ ତମ୍ ନମାମି ଶନିଶ୍ଚରମ। ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଶନିଙ୍କର କିଛି ଖରାପ ପ୍ରଭାବ ଅନୁଭବ ତଥାପି ଆପଣ କରୁଛନ୍ତି, ତେବେ ଆପଣ ଦିନ ମଜୁରିଆ ବା ଆପଣ କୌଣସି ଭିକାରୀ ବା ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେଇ ଗୋଟିଏ କଳା ବସ୍ତ୍ର କୌଣସି ଏକ କୃଷ୍ଣପକ୍ଷ ଶନିବାର ଦିନ ଏ କାର୍ଯ୍ୟ କରନ୍ତୁ। କଳା କୁକୁର ବା କଳା କାଉକୁ ନିଜ ଖାଦ୍ୟରୁ ମଧ୍ୟ କିଛି ଖାଇବାକୁ ଦେଇପାରିବେ। ଏ ହେଉଛି ଶନିଙ୍କର ପାଇଁ ସାମାନ୍ୟ ପ୍ରତିକାର। କିନ୍ତୁ କର୍ମକୁ ସବୁବେଳେ ଠିକ୍ କରିବା ଉଚିତ। ସତ୍ କର୍ମରେ, ସତ୍ ପଥରେ, ନ୍ୟାୟରେ ସର୍ବଦା ରହିଲେ ଶନିଙ୍କର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ରହୁଛି, ଜୟ ଜଗନ୍ନାଥ।